ଥିଲା ନାରୀ ଘର କଣରେ ବସି ପରିବାର କଥା ବୁଝୁଥିଲା, ହେଲେ ଆଜି ସେଇ ନାରୀ କୋଉ ଗୁଣରେ ବି କମ୍ ନୁହେଁ। ଆମେ ଆଜି ଏମିତି ଏକ ନାରୀର କଥା କହୁଛୁ ଯିଏକି ସେ ହେଉଛନ୍ତି ଭୁବନେଶ୍ୱର ଉପକଣ୍ଠ ବାଲିପଡ଼ା ଗ୍ରାମର ନିର୍ମଳ ରାଉତଙ୍କ ପତ୍ନୀ ବବିତା ରାଉତ। ଆସନ୍ତୁ ଯିବା ତାଙ୍କ ପାଖକୁ, ବୁଝିବା ହାଣ୍ଡିଶାଳରୁ ରାଜନୀତିକୁ ମନ ବଳେଇଲେ କାହିଁକି? ଏବେ ଆମେ ଆସି ପହଞ୍ଚିଛୁ ଜିଲ୍ଲା ପରିଷଦ ପ୍ରାର୍ଥୀ ବବିତାଙ୍କ ଘର ସାମ୍ନାରେ। ଚାଲନ୍ତୁ ତାଙ୍କର ମତାମତ ନେବା। ପଞ୍ଚାୟତବାସୀଙ୍କ ପାଇଁ ତାଙ୍କ ମନରେ କେତେ ସ୍ନେହ ଆଉ ଭଲ ପାଇବା ରହିଛି ତାହା ପଚାରି ବୁଝିବା। ମ୍ୟାଡ଼ାମ, ସତ୍ୟ ସନ୍ଧାନକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ କ'ଣ ଲାଗୁଛି, ଆପଣ ବିଜୟ ହେବେ?
ନିଶ୍ଚିତ ମୁଁ ବିଜୟ ହେବି। ମୋ ପରିବାରର ସମର୍ଥନ ଅଛି, ପାଞ୍ଚ ପଞ୍ଚାୟତର ବି ସ୍ନେହ ମମତା ଭଲ ପାଇବା ଅଛି, ସେଥିପାଇଁ ଆଶା କରୁଛି।
ବିଜୟ ହେଲେ ଆପଣ କ'ଣ ସବୁ ବିକାଶମୂଳକ କାର୍ଯ୍ୟ କରିବେ?
ମୋର ଯେମିତି ଗୋଟେ ପରିବାର ଅଛି, ମୋ ପରିବାର ପାଇଁ ଯେମିତି ସବୁକିଛି ମୁଁ କରିପାରୁଛି, ସେମିତି ପାଞ୍ଚ ପଞ୍ଚାୟତ ହେଉଛି ମୋର ଗୋଟେ ପରିବାର। ଆଉ ସେ ପାଞ୍ଚ ପଞ୍ଚାୟତର ମହିଳାମାନଙ୍କ ପାଇଁ ଏବଂ ଜନସାଧାରଣଙ୍କ ଉନ୍ନତି ପାଇଁ ମୁଁ କାର୍ଯ୍ୟ କରିବି।
ହାଣ୍ଡିଶାଳରୁ ରାଜନୀତି, ଆପଣଙ୍କୁ ଲାଗୁଛି ଆପଣ ସଫଳ ହେବେ ବୋଲି?
ନିଶ୍ଚିତ ଆଜ୍ଞା।
ରାଜନୀତିରେ ନୂଆ, ବିନା ଅଭିଜ୍ଞତାରେ କେମିତି ଭୋଟ ପାରି କରିବେ?
ଆଗରୁ ମୋ ଶାଶୁ ସରପଞ୍ଚରେ ଷ୍ଟାଣ୍ଡ କରିଥିଲେ ପ୍ରାର୍ଥୀ ରୂପରେ, ଆଉ ମୋ ହଜବେଣ୍ଡ ମଧ୍ୟ ସିଏ 12-13 ବର୍ଷ ହେଲା ବି ରାଜନୀତିରେ ଅଛନ୍ତି ଆଉ ବିଧାୟକଙ୍କ ସାଥିରେ ବି ଅଛନ୍ତି। ଆଉ ମୁଁ ସକାଳୁ ଉଠିଲେ ଆଗ ସର୍ବପ୍ରଥମେ ଦେଖେ ଯେ ଲୋକମାନଙ୍କୁ ସିଏ ସାହାଯ୍ୟ କରିବା ପାଇଁ ଘରୁ ବାହାରି ଯାଆନ୍ତି, ସେଥିପାଇଁ।
ବି ଶୁଣିଲେ, ପଞ୍ଚାୟତବାସୀ କାହା ମୁଣ୍ଡରେ ସୁନା କଳସ ଢାଳିବେ ତାହା ଦେଖିବା ବାକି ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆନନ୍ଦଙ୍କ ସହିତ ମୁଁ ଲିଜା, ସତ୍ୟ ସନ୍ଧାନ।